କୃଷ୍ଣ ଗର୍ବ ଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି। ବ୍ରଜବାସୀମାନେ ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରିଥାନ୍ତି। ଏହା ଦେଖି କୃଷ୍ଣ ୟାର ପଛର କାରଣ ଜାଣିବା ପାଇଁ ଚାହିଁଲେ ଓ ନନ୍ଦ ମହାରାଜା କହିଲେ, ଇନ୍ଦ୍ରଙ୍କର କୃପା ହେତୁ ସଂସାରରେ ବୃଷ୍ଟିପାତ ହେଉଛି ଓ ଆମେ ଅନ୍ନ ଖାଇପାରୁଛୁ, ସେଥିପାଇଁ ଆମେ ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଏ ପୂଜାର ଆୟୋଜନ କରିଛୁ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ବାଦଲ ଗୋବର୍ଦ୍ଧନ ପର୍ବତରେ ବାଡ଼େଇ ହେବା ଦ୍ୱାରା ବୃଷ୍ଟିପାତ ହେଉଛି, ତେଣୁ ଆମେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ଉଚିତ। ଓ ଏହାପରେ ସମସ୍ତେ ଗୋବର୍ଦ୍ଧନ ପର୍ବତକୁ ପୂଜା କଲେ। ଏହା ଦେଖି ଇନ୍ଦ୍ର ଗର୍ବ ଓ ରାଗରେ ଜର୍ଜରିତ ହୋଇ ତାପରେ ବୃଷ୍ଟିପାତ କଲେ ଓ କୃଷ୍ଣ ସମସ୍ତ ବ୍ରଜବାସୀ ଗୋରୁ ଗାଈ ସମସ୍ତ ଜିନିଷକୁ ନେଇ ଗୋବର୍ଦ୍ଧନ ପର୍ବତ ତଳେ ରଖି ନିଜର ବାମ ହାତ କାନି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ 7 ଦିନ 7 ରାତି ଟେକି ଧରିଥିଲେ। କାହାର କିଛି ବି ଅସୁବିଧା ହୋଇନଥିଲା ଓ ଇନ୍ଦ୍ରଙ୍କର ଗର୍ବ ଏଇଠି ଚୂନା କରିଦେଇଥିଲେ।